ଜୟ ଜଗନ୍ନାଥ। ମୋ ନାଁ ସୁଭଦ୍ରା ଖୁଣ୍ଟିଆ। ମୁଁ ଭଦ୍ରକ ମହାବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ, ଛାତ୍ରୀ ଅଟେ। ମୁଁ ପ୍ରଚୁର ମାତ୍ରାରେ ଖୁସି ଅଛି, କାହିଁକିନା ମୁଁ କେବେ ପାଣ୍ଡିଆନ ସାର୍ଙ୍କୁ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଆସିଛି। ବହୁତ ଉତ୍ସାହର ସହିତ ବି ମୁଁ ଆସିଛି ଦେଖିବା ପାଇଁ। ଆଉ ଗୋଟେ ପ୍ରଥମ କଥା ହେଲା କି ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଆମ ମାଆମାନଙ୍କ ପାଇଁ ଯେଉଁ ଲକ୍ଷ୍ମୀ ବସ୍ର ସୁବିଧା ହେଲା 5 ଟଙ୍କା ଲେଖେ, ଯେଉଁମାନଙ୍କ ଘରେ ମୋଟର ସାଇକେଲ ଆଉ ଗାଡ଼ିର ସୁବିଧା ନାହିଁ, ତ ଛାତ୍ରଛାତ୍ରୀମାନେ ଚାଲି ଚାଲି ଯାଇକି କ୍ଲାସ୍ ରୁମ୍ରେ ପହଞ୍ଚୁଛନ୍ତି, ତ ଲେଟ୍ ହେଇଯାଉ, ତାଙ୍କ ପାଠପଢ଼ାରେ ବି କିଛିଟା ଆଞ୍ଚ ଆସୁଛି, ତ ଯାହାଦ୍ୱାରା କି ସେମାନେ ଠିକ୍ ଟାଇମ୍ରେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି। ତ ତା ଦ୍ୱାରା ଯାହା ବି ବସ୍ର ସୁବିଧା ହେଲା, ମୁଁ ବହୁତ ଖୁସି ଅଛି ଯେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ମାଆମାନଙ୍କ ପାଇଁ ଏତେ ସୁବିଧା, 5 ଟଙ୍କା ଲେଖାଏଁ ଦେଇକି ଆମେ ବସ୍ରେ ଯିବା ଆସିବା ବି କରିପାରିବା ଆଉ ଠିକ୍ ଟାଇମ୍ରେ ଯାଇକି ବି ପାଠପଢ଼ାରେ ବି ଆମ ସୁବିଧା। ଆମେ ଭଦ୍ରକ ଜିଲ୍ଲା ଭଦ୍ରକବାସୀ ଆମେ ବହୁତ ଖୁସି ଅଛୁ ତାଙ୍କ ଉପରେ, କାହିଁକିନା ତାଙ୍କ ଉପରେ ଜଗତନାଥ ଜଗନ୍ନାଥଙ୍କର ହାତ ନିଶ୍ଚିତ ଅଛି ଆଉ ଆଗକୁ ମଧ୍ୟ ରହିବ। ସେ ଆଜି ବି ଅଛନ୍ତି, ତ ଆଗକୁ ବି ତାଙ୍କର ନିର୍ଦ୍ଦିଷ୍ଟ ମୁଁ ଯେତିକି ଧନ୍ୟ ମନେ କରୁଛି, କାହା କଥାରେ ମୋର ଇଏ ନାହିଁ, ତ ମୁଁ ଯେତିକି ଭାବୁଛି ଜଗନ୍ନାଥଙ୍କର ହାତ ନିଶ୍ଚିତ ଅଛି ଆଉ ସିଏ ବି ନିଶ୍ଚିତ ଭାବରେ ଆଗକୁ ଇଏ ହେଇ ଚାଲିପାରିବେ। ଆଜି ଭିଡ଼ ତ ପ୍ରବଳ ମାତ୍ରା। ଆମେ ଆସିଲା ବେଳେ ରାସ୍ତାରେ ବି ଆମେ ଅନେଇ ପାରିଲୁନି ଯେ ପୋକ ମାଛି ଭଳିଆ ଲୋକ ଥିଲେ, ପୋକ ମାଛି ଭଳିଆ ଆଜି ଲୋକ ଥିଲେ, କାହିଁକିନା ଆମେ ଭାବି ବି ପାରିଲୁନି ଆମେ ଭିତରେ ଯାଇକି ଆମେ ଦେଖି ବି ପାରିବୁ, ସାମ୍ନାସାମ୍ନି ଆମେ ତାଙ୍କୁ ଦେଖିପାରିବୁ, କାହିଁକିନା ମୁଁ କେବେ ବି ତାଙ୍କୁ ଦେଖିନଥିଲି। ପ୍ରଥମ ଥର ପାଇଁ ବହୁତ ଉତ୍ସାହର ସହିତ ମୁଁ ଆଜି ଆସିଥିଲି ଦେଖିବା ପାଇଁ ଆଉ ମୁଁ ଦେଖିଲି, ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।